କରୋନା ଭାଇରସ ଚିନ୍ତାରେ ସାରା ବିଶ୍ୱ ଥିବାବେଳେ ଏହାକୁ ଆଖି ଆଗରେ ରଖି ଭାରତ ସରକାର 21 ଦିନର ଲକଡାଉନ ଘୋଷଣା କରିବା ପରେ ଦେଶର ବିଭିନ୍ନ ସ୍ଥାନରେ ଅତ୍ୟାବଶ୍ୟକ ଜିନିଷର ଦରଦାମ ଯେମିତି ହୁ ହୁ ହୋଇ ବଢ଼ିବାରେ ଲାଗିଥିଲା, ଯାହାକୁ ଆଖି ଆଗରେ ରଖି ସରକାର ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ପରିବହନ ସେବାକୁ ପୁନର୍ବାର କାର୍ଯ୍ୟକାରୀ କରିଥିଲେ। ପରିବହନ ସେବା କାର୍ଯ୍ୟକାରୀ ହେବା ଫଳରେ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକରେ ଅତ୍ୟାବଶ୍ୟକ ଜିନିଷ ପହଞ୍ଚିବାରୁ ଅଞ୍ଚଳବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଲକଡାଉନର ପ୍ରଥମ ଦିନରୁ ଅଞ୍ଚଳରେ ତେଜରାତି ସାମଗ୍ରୀ ସହିତ ପନିପରିବାର ଘୋର ଅଭାବ ଦେଖାଯାଇଥିଲା, ଯାହାକୁ ନେଇ କୋଇଡା ସ୍ଥିତି ବିଗିଡ଼ିବାର ଚିତ୍ର ମଧ୍ୟ ନଜରକୁ ଆସିଥିଲା। କିନ୍ତୁ ଆଜି ସ୍ଥାନୀୟ ପ୍ରଶାସନ ତତ୍ପରତା ଦେଖାଇବା ସହିତ ବିଭିନ୍ନ ପରିବା ବେପାରୀ ଓ ତେଜରାତି ବେପାରୀଙ୍କ ସହିତ ଆଲୋଚନା କରି କୋଇଡାର ସାପ୍ତାହିକ ହାଟକୁ କୋଇଡା ବସ୍ଷ୍ଟାଣ୍ଡକୁ ଅସ୍ଥାୟୀ ରୂପରେ ସ୍ଥାନାନ୍ତରିତ କରାଯାଇଥିଲା। ଅସ୍ଥାୟୀ ହାଟରେ ସ୍ଥାନୀୟ ପ୍ରଶାସନ ତରଫରୁ ଗ୍ରାହକମାନେ କିପରି ସାମାଜିକ ଦୂରତ୍ୱ ରଖିପାରିବେ ସେଥିପାଇଁ ଟ୍ରାକ୍ର ବ୍ୟବସ୍ଥା କରାଯିବା ସହିତ ହାଟକୁ ଆସିବା ବେଳେ କେବଳ ପରିବାରର ଜଣେ ସଦସ୍ୟ ଆସିବା ସହିତ ସାନିଟାଇଜର ଓ ମାସ୍କ ବ୍ୟବହାର କରିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରି ଲୋକଙ୍କୁ ସଚେତନ କରାଯାଇଥିଲା। ହାଟକୁ ଆସୁଥିବା ପ୍ରତ୍ୟେକ ଗ୍ରାହକ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଦେବା ସହିତ କୋଇଡା ବିଡିଓ ଶ୍ରୀମତୀ ପଲ୍ଲବୀ ରାଣୀ ରାଜ, ତହସିଲଦାର ଦୁର୍ଯ୍ୟୋଧନ ଭୋଇ, ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ, ଡକ୍ଟର ସନତ କୁମାର ପଶୁପାଳକ, ସରପଞ୍ଚ ସାଧ୍ୟରାଣୀ ନାୟକ ସମେତ କୋଇଡାରେ କରୋନା ଭାଇରସକୁ ହରାଇବା ପାଇଁ ଲଢ଼େଇ କରୁଥିବା ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା।
ସାରା ଭାରତବର୍ଷରେ 21 ଦିନର ଲକଡାଉନ୍, ଯେଉଁ 21 ଦିନ ଭିତରେ ଯଦି ଆମେ ଦେଖିବା ପୁରା ସହର ଯେଉଁ ରହିଛି, ସାରା ଭାରତବର୍ଷରେ ଯେଉଁ ସହର ରହିଛି, କିଛି ନା କିଛି ଯେଉଁ ରହିଛି ତେଜରାତି ଦୋକାନମାନଙ୍କ ଯେଉଁ ରହିଥିଲା ଖୋଲା ରହିଥିଲା, ତେଜରାତି ଦୋକାନ ଏବଂ ପରିବା ଦୋକାନ ଖୋଲା ରହିଥିଲା। କିନ୍ତୁ ଧୀରେ ଧୀରେ ସେଟାର ମଧ୍ୟ ସ୍ଥିତି ବିଗିଡ଼ିବାରେ ଲାଗିଲା। ସୁନ୍ଦରଗଡ଼ ଜିଲ୍ଲାର ଯେଉଁ କୋଇଡ଼ା ଅଞ୍ଚଳ ରହିଛି ସେଠାରେ ମଧ୍ୟ ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗିଥିଲା। କିନ୍ତୁ ଆଜି ସ୍ଥାନୀୟ ପ୍ରଶାସନ ଏକ ଦୃଢ଼ ପଦକ୍ଷେପ ହାତକୁ ନେଇଛି, ଯାହାକି ଟ୍ରାକ୍ ସାହାଯ୍ୟରେ ସମସ୍ତଙ୍କୁ ପରିବା କିଣିବାର ଗୋଟେ ସୁଯୋଗ ଦିଆଯାଉଛି। ଆମେ ଅଛୁ ଯେଉଁଠି ବସଷ୍ଟାଣ୍ଡ, ଯେଉଁ ବସଷ୍ଟାଣ୍ଡରେ ଆଜି ତ ପରିବା ତ ମିଳୁଛି। କାରଣ ଯେଉଁ ରହିଥିଲା ତଳ ବଜାରରେ ପ୍ରତ୍ୟେକ ଶନିବାର ହାଟ ଲାଗେ, କିନ୍ତୁ ତଳ ବଜାର ପରିବର୍ତ୍ତେ ଆଜି ତ ବସଷ୍ଟାଣ୍ଡରେ ହାଟ ଲାଗିଛି। ଏଇ ବସଷ୍ଟାଣ୍ଡରେ ହାଟ ଲାଗିବା ଦ୍ୱାରା ବହୁତ ଲୋକ ଟ୍ରାକ୍ ସାହାଯ୍ୟରେ ଆସି ଯେଉଁ ଦୂରତ୍ୱ ଯେଉଁ ରହିଛି ସାମାଜିକ ଦୂରତ୍ୱ ଗ୍ରହଣ କରି ଟ୍ରାକ୍ ସାହାଯ୍ୟରେ ଆସି ତ ପରିବା କିଣୁଛନ୍ତି। ଆମ ସହିତ କିଛି ବନ୍ଧୁ ଅଛନ୍ତି ଯିଏକି ପରିବା କିଣି ସାରିଲେଣି, ତାଙ୍କ ସହିତ ଟିକେ ଆଲୋଚନା କରିବା। ତ କ'ଣ କେମିତି ଦେଖୁଛନ୍ତି, କେତେ ସୁନ୍ଦର ତ ରହିଛି ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ କେତେ ସୁନ୍ଦର ରହିଛି, ଏବଂ ଯେଉଁ ପରିବା କିଣିଲେ କିଛି ଅସୁବିଧା ଆପଣ ଫେସ୍ କରିଛନ୍ତି କି ନା? ଯେହେତୁ ରହିଛି ଗୋଟେ କରୋନା ଭାଇରସର ଗୋଟେ ଡର ରହିଛି, ସାରା ବିଶ୍ୱକୁ ଡର ରହିଛି, ତ କୋଇଡ଼ାରେ ଆପଣ ଏହାକୁ କେମିତି ଦେଖୁଛନ୍ତି?
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି କୋଇଡ଼ା ପ୍ରଶାସନ। ଯେମିତିକି କୋଇଡ଼ା ବସଷ୍ଟାଣ୍ଡ, ଆମ ଡେଲି ମାର୍କେଟ ଯେଉଁ ଅଛି ସାପ୍ତାହିକ ବଜାର, ତାକୁ ବନ୍ଦ କରିକି ଏଠି ଯେହେତୁ ଲୋକ ସଂଖ୍ୟା ଟିକେ କମ୍ ଅଛି, ପୁରା ସ୍ୱଚ୍ଛ ପରିବେଶ ଜାଗାରେ ଆଉ ଧାଡ଼ି ହିସାବରେ ଆସୁଛନ୍ତି ସମସ୍ତେ, ଆଉ ଶୃଙ୍ଖଳାରେ ଚାଲିଛି, ବହୁତ ଭଲ ଲାଗୁଛି। କିନ୍ତୁ ପ୍ରଶାସନକୁ ଏତିକି ମୁଁ ନିବେଦନ କରୁଛି ଯେ ଟ୍ରାନ୍ସପୋର୍ଟିଂ, ମାଇନ୍ସ ଏସବୁ ଯେଉଁ ଚାଲିଛି କଳକାରଖାନା, ସେଥିରେ କ'ଣ କରୋନା ବ୍ୟାପିବନି? ଯଦି ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦିଅନ୍ତେ କି ମାଇନ୍ସ ହେଲା ଟ୍ରାନ୍ସପୋର୍ଟିଂ ଚଲାନ୍ତେନି, ଯାହାଫଳରେ ଯଦି ଟ୍ରାନ୍ସପୋର୍ଟିଂ ଚାଲୁଛି ସେଠି ବିଭିନ୍ନ ଗାଡ଼ି ଆସୁଛି, ଡମ୍ପର, ଆପଣଙ୍କର ଡ୍ରାଇଭର, ହେଲ୍ପର୍ସ ସମସ୍ତଙ୍କର ଗୋଟେ ଇଏ ଟ୍ରାକ୍ ହେଇକି ଆସୁଛନ୍ତି, ସମସ୍ତେ ସମସ୍ତଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ହେଉଛନ୍ତି, ସମସ୍ତେ ସମସ୍ତଙ୍କ ସହ ଇଏ ସହିତ ମିଶୁଛି। ଯେମିତିକି ଡ୍ରାଇଭର ଗୋଟେ ଗଲା, କେଉଁ ଢାବାରେ ଖାଇଲା, କେଉଁ ହୋଟେଲରେ ଖାଇଲା, କି କେଉଁଠି ପାର୍ଟସ୍ ଦୋକାନ ଗଲା, ସ୍ପେୟାର ପାର୍ଟସ୍ ଖରାପ ହେଲା, କି ଗାଡ଼ିର ପଙ୍କଚର୍ ହେଲା, ଗାଡ଼ିର ଟାୟାର ଖୋଲିବା ପାଇଁ ଗୋଟେ ମିସ୍ତ୍ରୀ ପାଖକୁ ଗଲେ, ତ ତାଙ୍କ ସଂସ୍ପର୍ଶରେ ଆସିଲା ପରେ ମାଲିକ ନିହାତି ଚାଲାଣ ରିସିପ୍ଟ ଦେଣ ନେଣ କରିବ, ଫୁଡ଼ିଂ ପଇସା ଦେବ। ତ ଏଇଥିରେ ମୋତେ ଲାଗୁଛି କୋଇଡ଼ାକୁ ବେଶୀ ବ୍ୟାପିବାର ସମ୍ଭାବନା ଅଛି ଟ୍ରାନ୍ସପୋର୍ଟିଂ ଯେଉଁ ଚାଲିଛି। ମୁଁ ଏତିକି କହୁଛି କି ସରକାର ଏଥିପ୍ରତି ପଦକ୍ଷେପ ନିଅନ୍ତୁ। କିନ୍ତୁ କୋଇଡ଼ାରେ
ଯାହା କହୁଥିଲେ କେତେ ସୁନ୍ଦର ଭାବରେ କହୁଥିଲେ କି ଯେହେତୁ ଖଣି ଖାଦାନ ଅଞ୍ଚଳ ରହିଛି, ପ୍ରତ୍ୟେକ ଦିନ ଏଠି ରାତି ପାହିଲେ ହଜାର ହଜାର ଗାଡ଼ି ମାଲ ନେବା ପାଇଁ ଆସନ୍ତି, ଯାଇକି ତ ଖଣି ନେବା ପାଇଁ ଆସନ୍ତି, ଯାହାଫଳରେ ଏଠାରେ ତ ଗୋଟେ ରହୁଛି ଯେ କି ଗୋଟେ ସନ୍ଦେହ ରହୁଛି କି ଯେହେତୁ ବାହାରୁ ଡ୍ରାଇଭର ମାନେ ଆସୁଛନ୍ତି, ଏଠାକୁ ଆସିଲେ ହୁଏତ କରୋନା ବ୍ୟାପିପାରେ। କିନ୍ତୁ ଯଦି ଆମେ ଦେଖିବା ତ ପ୍ରଶାସନ ଏକ ଦୃଢ଼ ପଦକ୍ଷେପ ନେଇଛି, ଯାହାକି କରୋନା ଭାଇରସ ସହିତ ଲଢ଼ିବା ପାଇଁ ତ ସାମାଜିକ ଦୂରତ୍ୱ ଗ୍ରହଣ କରିବା ପାଇଁ କେମିତି ଲୋକେ ସୁରୁଖୁରୁରେ ପରିବା ପାଇବେ। ଯେଉଁ ଚିନ୍ତା ବଢ଼ିଥିଲା, ପରିବା ଦର ଯେଉଁ ହୁ ହୁ ହେଇକି ବଢ଼ୁଥିଲା, ଯାହାକି ପରିବା ମଧ୍ୟ ଆମେ ଦେଖିଥିଲୁ କୋଇଡ଼ା ମାର୍କେଟରେ ମିଳିବା ବହୁତ କମ୍ ଥିଲା, କିନ୍ତୁ ଏହାକୁ ଆଜି ସମ୍ପୂର୍ଣ୍ଣ ଭାବରେ ଦୂର କରିଛି ପ୍ରଶାସନ, ଯେ କି ବସଷ୍ଟାଣ୍ଡରେ ତ ଏଇ ଯେଉଁ ରହିଛି ପରିବା ମାର୍କେଟ ରହିଛି, ବଜାର ରହିଛି, ବସଷ୍ଟାଣ୍ଡରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଲଗାଯାଇଛି ଏବଂ ଲୋକମାନେ ଟ୍ରାକ୍ ସାହାଯ୍ୟରେ ଆସୁଛନ୍ତି, ସାମାଜିକ ଦୂରତ୍ୱ ଗ୍ରହଣ କରୁଛନ୍ତି। ଯାହା ହଉ, ସେ ବି ମଧ୍ୟ ମାସ୍କ ପିନ୍ଧିଛନ୍ତି, ମାସ୍କ ପିନ୍ଧି ଟ୍ରାକ୍ର ନିୟମକୁ ପାଳନ କରୁଛନ୍ତି। ଆଉ ଜଣେ ବଡ଼ ଭାଇ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା। କେତେବେଳୁ ଆସିଲେଣି? ଯେଉଁ ପ୍ରଶାସନ ତରଫରୁ ଏ ଯେଉଁ ପଦକ୍ଷେପ ନିଆଯାଇଛି, ଏହା କେତେ ଗ୍ରହଣୀୟ ଏବଂ ଏହାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଆକୁ ସ୍ୱାଗତ କରୁଛି। ସରକାର ଯାହା ନିଷ୍ପତ୍ତି ନେଉଛି ଆମ ପାଇଁ, ଏଇଟା ବଞ୍ଚିବାର ସଂଗ୍ରାମ। ଆମେ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା ଠିକ୍। ଏଇଠି ନୁହେଁ, ଘରେ ବି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଅଫିସ୍ ବି ଆମେ ପୁରା କ୍ଲୋଜ୍ କରୁଛୁ। ଏଟାକୁ ଆମେ ପୁରା ସ୍ୱାଗତ କରୁଛୁ।
ଯାହା କହୁଥିଲେ କି ଏସବୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେହେତୁ କରୋନା ଭାଇରସର ଯେଉଁ ଆତଙ୍କ ରହିଛି ସାରା ବିଶ୍ୱରେ ଏହାର କାୟା ବିସ୍ତାର ହୋଇସାରିଲାଣି। ଏବଂ ଯଦି ଆମେ ଭାରତବର୍ଷକୁ ଦେଖିବା, 21 ଦିନର ଲକଡାଉନ, 21 ଦିନ ଲକଡାଉନ ଭିତରେ ଯେଉଁ ରହିଛି ପରିବା ଦୋକାନ ଗୁଡ଼ିକ ରହିଛି, ଫଳ ଦୋକାନ ଗୁଡ଼ିକ ରହିଛି, ଏମାନେ ଧୀରେ ଧୀରେ ଯେଉଁ ରହୁଥିଲା ଗୋଟେ ଦୁବିଧା ରହୁଥିଲା କି ପହଞ୍ଚି ପାରୁନି, ପରିବହନ ବ୍ୟବସ୍ଥା ପହଞ୍ଚି ପାରୁନି, କିନ୍ତୁ ସରକାର ଗୋଟେ ବଡ଼ ପଦକ୍ଷେପ ନେଲେ କି ନାହିଁ, ମାଲ ଆସିପାରିବ ଏବଂ ଯାଇ ମଧ୍ୟ ପାରିବ, ଯାହାଫଳରେ ଲୋକମାନେ ସୁବିଧାରେ ଏସବୁ ତ ସୁବିଧା ପାଇପାରିବେ, ଯେ କି ପନିପରିବା ଘର ପାଖରେ ପାଇପାରିବେ। ଆମ ସହିତ ଜଣେ ପରିବା ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଆଜିର ଦରଦାମ, କ'ଣ ରହିଛି, ଯେହେତୁ ଲୋକମାନେ ଆସୁଛନ୍ତି, ଧାଡ଼ିରେ ଆସୁଛନ୍ତି, ଆଜିର ଦରଦାମ କ'ଣ ରହିଛି ଭାଇ?
ଏଠି ଆମର ଟମାଟର ଅଛି 20 ଟଙ୍କା କିଲୋ, ବାଇଗଣ ଅଛି 20 ଟଙ୍କା କିଲୋ, ବନ୍ଧା ଅଛି 20 ଟଙ୍କା ପିସ୍, ମାନେ ଦେଢ଼ କିଲୋ ଆସିଯାଉଛି। ଫୁଲ ଅଛି 20 ଟଙ୍କା କିଲୋ, ଆଉ ସିମଲା ମରିଚ ଅଛି 60 ଟଙ୍କା କିଲୋ, ଆଉ ଆମର ଗାଜର ଅଛି 60 ଟଙ୍କା।
ଯାହାକି ଦେଖୁଥିଲେ, ଯାହା ପରିବା ରେଟ୍ ଗୋଟେ ଆକାଶ ଛୁଆଁ ହୋଇଥିଲା, କିନ୍ତୁ ଧୀରେ ଧୀରେ ପରିବା ରେଟ୍ ମଧ୍ୟ କମୁଛି। ଯେଉଁମାନେ ଆସୁଛନ୍ତି ପରିବା କିଣିବା ପାଇଁ ଆସୁଛନ୍ତି, ତ କ୍ୟାମେରା ପର୍ସନକୁ କହିବି, ଗୋଟେ ଲମ୍ବା ଧାଡ଼ି ରହିଛି ପଛପଟେ, ଏହାକୁ ଆପଣମାନଙ୍କୁ ଦେଖାଇବା ପାଇଁ ତ କ୍ୟାମେରା ପର୍ସନକୁ ଅନୁରୋଧ କରିବି। ଦେଖୁଛନ୍ତି ଆପଣମାନେ ଏଇ ଯେଉଁ ଲମ୍ବା ଲାଇନ୍, କିନ୍ତୁ ଆ ଭିତରେ ବି ସାମାଜିକ ଦୂରତ୍ୱ ଲୋକମାନେ ଗ୍ରହଣ କରୁଛନ୍ତି, ଧୀରେ ଧୀରେ ଆସି ପରିବା କିଣୁଛନ୍ତି। ୟା ଭିତରେ ପ୍ରଶାସନକୁ ମଧ୍ୟ ଲୋକମାନେ ଧନ୍ୟବାଦ ଦେଉଛନ୍ତି, କାରଣ ଏହା ଏକ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ପ୍ରଶାସନ ତରଫରୁ। ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, DTV Odia.